ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଫେବୃଆରୀ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଫେବୃଆରୀ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। କନ୍ୟା ରାଶି ରାଶିଚକ୍ରର ଷଷ୍ଠତମ ରାଶି ଏବଂ ଏହା ବୁଧ ଗ୍ରହର ଅଟେ, ଅର୍ଥାତ୍ କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ଅଟନ୍ତି। ସେମାନଙ୍କର ଭଲ ଦକ୍ଷତା ଅଛି। ଏହାର କାରଣ ହେଉଛି ଏହି ଲୋକମାନେ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ଅଟନ୍ତି। କନ୍ୟା ରାଶି ଯେଉଁମାନେ ବ୍ୟବସାୟ କରିବାକୁ ଆଗ୍ରହୀ ଅଟନ୍ତି, ସେମାନେ ପ୍ରାୟତଃ ବ୍ୟବସାୟରେ ସକ୍ସେସଫୁଲ୍ ହୋଇଥାନ୍ତି ବା ସଫଳ ହୋଇଥାନ୍ତି। ତେବେ କନ୍ୟା ରାଶିର ରାଶିଫଳ ମାସିକ ରାଶିଫଳ 2023 ଅନୁଯାୟୀ ଫେବୃଆରୀ ମାସ, ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରଦ ହେବ। ତ ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିରୁ ସାଧାରଣତଃ ଆପଣଙ୍କ ଷଷ୍ଠ ଘରେ ଶନି ଥିବାରୁ ଭଲ ଫଳାଫଳ ପାଇବେ। ଏହି କାରଣରୁ କାର୍ଯ୍ୟରେ ଆପଣଙ୍କର ପ୍ରଦର୍ଶନ ଭଲ ହେବ। କିନ୍ତୁ ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଆପଣଙ୍କ ଷଷ୍ଠ ଘରେ ବୁଧ ସହିତ ମିଶି ରହିବେ, ଯେଉଁ କାରଣରୁ ଆପଣ କାର୍ଯ୍ୟରେ ବାଧା ଏବଂ ଚାକିରିରେ ଚାପ ଇତ୍ୟାଦି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅଷ୍ଟମ ଘରେ ରାହୁ ଏବଂ ଦ୍ୱିତୀୟ ଘରେ କେତୁ ସ୍ଥାନିତ ହେତୁ ଆପଣ ଆପଣଙ୍କର ସହକର୍ମୀ ଏବଂ ବୟସ୍କମାନଙ୍କ ଠାରୁ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ମଧ୍ୟ ଆପଣ ସତର୍କ ହୋଇ ଚାଲନ୍ତୁ। ତଥାପି ସପ୍ତମ ଗୃହରେ ବୃହସ୍ପତିଙ୍କ ଅବସ୍ଥିତି ଏବଂ ଚନ୍ଦ୍ର ଚିହ୍ନ ଉପରେ ଏହାର ଦିଗ ଯୋଗୁଁ ଆପଣ ଆପଣଙ୍କ କ୍ୟାରିୟରରେ ଥିବା ସମସ୍ୟା ଗୁଡ଼ିକୁ ଦୂର କରିବାରେ ସକ୍ଷମ ହେବେ। ଯଦି ଆପଣ ନିଜ ବ୍ୟବସାୟ ଚଳାଉଛନ୍ତି, ତେବେ ରାହୁ କେତୁ ସ୍ଥିତି ଅନୁକୂଳ ନଥିବାରୁ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏହି କାରଣରୁ ଆପଣ ଅଧିକ ଲାଭ ପାଇପାରନ୍ତି ନାହିଁ କିମ୍ବା କ୍ଷତି ସହିପାରନ୍ତି। ତଥାପି ବୃହସ୍ପତିର ଅନୁକୂଳ ସ୍ଥିତି ହେତୁ ଆପଣ ଆପଣଙ୍କ ବ୍ୟବସାୟରେ ଥିବା ସମସ୍ୟାକୁ ଦୂର କରିବାରେ ସକ୍ଷମ ମଧ୍ୟ ହେବେ। ସେହିପରି ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ମାସର ପ୍ରଥମାଧ୍ୟାୟରେ ଅଧିକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ଫେବୃଆରୀ 15 ପର୍ଯ୍ୟନ୍ତ ଆପଣଙ୍କୁ ଏକ ଋଣ ନେବାକୁ ପଡ଼ିପାରେ, କାରଣ ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ସୂର୍ଯ୍ୟଙ୍କ ସହ ମିଶି ରହିବେ। ଫେବୃଆରୀ 15 ପରେ ଶୁକ୍ର ସପ୍ତମ ଘରେ ଗମନାଗମନ କରିବେ ଏବଂ ବୃହସ୍ପତି ସପ୍ତମ ଘରେ ରହିବେ। ଫଳସ୍ୱରୂପ ଆପଣଙ୍କର ଆୟ ପ୍ରଭାବ ଭଲ ହେବ ଏବଂ ଆପଣ ମଧ୍ୟ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଏହି ମାସରେ 15 ତାରିଖ ପରେ ଆପଣ ଭଲ ଲାଭ କରିବାରେ ସୁଯୋଗ ପାଇପାରିବେ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଏହି ମାସରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ଆପଣଙ୍କ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଭଲ ଫଳାଫଳ ଦେଖିପାରିବେ। ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରାହୁ ଏବଂ କେତୁଙ୍କ ଅନୁକୂଳ ସ୍ଥିତି ହେତୁ ପ୍ରେମ ଏବଂ ବୈବାହିକ ଜୀବନରେ ଥିବା ଲୋକଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସର ଦ୍ୱିତୀୟ ଭାଗକୁ ଶୁକ୍ର ଆପଣଙ୍କ ସପ୍ତମ ଘରେ ଗମନାଗମନ କରିବେ। ଫଳସ୍ୱରୂପ ଆପଣଙ୍କ ପ୍ରେମ ଜୀବନରେ ମଧୁର ହେବାର ସମ୍ଭାବନା ରହିଛି। ଯଦି ଆପଣ ବିବାହ କରିବାକୁ ଯୋଜନା କରୁଛନ୍ତି, ତେବେ 15 ଫେବୃଆରୀ ପରେ ସମୟ ଫଳପ୍ରଦ ହେବ। ଆହୁରି ମଧ୍ୟ ବୃହସ୍ପତିଙ୍କର ଅନୁକୂଳ ସ୍ଥିତି ହେତୁ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଏହାର ଦିଗ ଯୋଗୁଁ ଆପଣଙ୍କ ବିବାହିତ ଜୀବନରେ ପ୍ରେମ ଏବଂ ଖୁସିର ବର୍ଷା ହେବାକୁ ଯାଉଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ କନ୍ୟା ରାଶିର ମାସିକ ରାଶିଫଳ 2023 ଅନୁଯାୟୀ ଫେବୃଆରୀ ମାସରେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରାହୁ ଏବଂ କେତୁଙ୍କ ସ୍ଥିତି ହେତୁ ଆପଣ ଏହି ମାସରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ପାଇବେ। ଆହୁରି ମଧ୍ୟ ବୃଷରେ ମଙ୍ଗଳ ଗ୍ରହର ସ୍ଥିତି ଅନୁକୂଳ ନୁହେଁ, ଯେଉଁ କାରଣରୁ ଆପଣଙ୍କ ପରିବାରରେ ମତଭେଦ ହୋଇପାରେ। ବିଶେଷ କରି ମାସର ପ୍ରଥମ ଭାଗରେ ଆପଣଙ୍କ ସମ୍ପର୍କ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଭଲ ନ ହେବାର ସମ୍ଭାବନା ଅଛି। ଏହି ସମୟରେ କ୍ରୋଧ ନ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଫେବୃଆରୀ 15 ପରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଏବଂ ଆପଣଙ୍କ ଚନ୍ଦ୍ର ଚିହ୍ନରେ ଏହାର ଦିଗ ହେତୁ ଆପଣଙ୍କ ପାରିବାରିକ ସମସ୍ୟାର ଉନ୍ନତି ଆଣିବ ଏବଂ ଆପଣଙ୍କ ଘରର ପରିବେଶ ଉନ୍ନତି ଆରମ୍ଭ କରିବ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଷ୍ଟମ ଘରେ ରାହୁଙ୍କ ସ୍ଥାନିତ ହେତୁ ଆପଣ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦେବା ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଷଷ୍ଠ ଘରେ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣିତ ହେବ। ଏପରି ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଏହା ସହ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ତ ଆପଣଙ୍କ ପାଇଁ ବିଶେଷ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ଦୁର୍ଗା ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ 108 ଥର ଓମ୍ ରାହୁବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।